ମୋଦିଙ୍କୁ ଆସିଲା ଫୋନ୍। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦର୍ଶକ ବନ୍ଧୁ, ସେପଟେ ଯୁଦ୍ଧରୁ ବିରତି ନେବା ପରେ, ଯୁଦ୍ଧକୁ 5 ଦିନ ପାଇଁ ବନ୍ଦ ରଖିବା ପରେ ପୁରା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ପାଇଁ ଚାହିଁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଖାଲି ଚାହିଁନାହାନ୍ତି, ଫୋନ୍ ଲଗାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ସହିତ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଥା ହୋଇଛନ୍ତି। ଟେଲିଫୋନ୍ ମାଧ୍ୟମରେ ଆଲୋଚନା ହୋଇଛି, ଅନେକ ସମୟ ଧରି ଆଲୋଚନା ହୋଇଛି, ଯେଉଁଥିରେ ଉଭୟ ନେତା ପଶ୍ଚିମ ଏସିଆ ବିବାଦ ବୃଦ୍ଧି ପାଉଥିବା ସମ୍ପର୍କରେ ମତ ବିନିମୟ କରିଥିଲେ। ତୁରନ୍ତ ଉତ୍ତେଜନା ହ୍ରାସ ଏବଂ ଶାନ୍ତି ପୁନଃ ସ୍ଥାପନାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଆଲୋଚନା ସମୟରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହରମୁଜ ପ୍ରଣାଳୀକୁ ଖୋଲା, ସୁରକ୍ଷିତ ଏବଂ ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ଯୋଗାଣ ପାଇଁ ସୁଗମ ରଖିବାର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ ପୁନରାବୃତ୍ତି କରିଥିଲେ ଯେ ଏହି ପ୍ରମୁଖ ସାମୁଦ୍ରିକ ମାର୍ଗରେ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ ପରିବହନରେ ଏହା କେନ୍ଦ୍ରୀୟ ଭୂମିକାକୁ ଦୃଷ୍ଟିରେ ରଖି ଏହି ପ୍ରଣାଳୀର ଅବିରତ ପ୍ରବେଶ କେବଳ ଭାରତ ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ବିଶ୍ୱହିତ ପାଇଁ ବିଶ୍ୱଗୁରୁ ମୁହଁ ଖୋଲିଲେ। କାହା ଆଗରେ? ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଗରେ। Bureau report, Odisha Bhaskar.